ନେଇ ଚର୍ଚ୍ଚା। 2024 ନିର୍ବାଚନରେ କେମିତି ହେବ ଲଢ଼େଇ? ତିନି ପ୍ରମୁଖ ଦଳରୁ କିଏ ହେବେ ପ୍ରାର୍ଥୀ? 2019ରେ ବାମ ଦଳକୁ ଏହି ଆସନ ଛାଡ଼ିଥିବା କଂଗ୍ରେସ ଏଥର ପ୍ରାର୍ଥୀ ଦେବା ନେଇ ଯୋଜନା କରୁଛି। କିନ୍ତୁ ବିଜେଡି ଏବଂ ବିଜେପିର ପ୍ରାର୍ଥୀଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ।
2024 ନିର୍ବାଚନରେ ଭୁବନେଶ୍ଵର ଲୋକସଭା ଆସନରେ କିଏ ହେବେ ପ୍ରାର୍ଥୀ? ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଭୁବନେଶ୍ୱର ପ୍ରାର୍ଥୀତ୍ୱକୁ ନେଇ ଅନେକ ଚର୍ଚ୍ଚା। ଏବେକାର ସ୍ଥିତିକୁ ଦେଖିଲେ ଭୁବନେଶ୍ୱରରେ ଅପରାଜିତାଙ୍କୁ ବିଜେପି ରିପିଟ୍ କରିବା ଏକ ପ୍ରକାର ନିଶ୍ଚିତ। 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଜିତିଥିଲା ବିଜେପି। ହେଲେ ଏହା ଅଧୀନରେ ଥିବା ଗୋଟିଏ ବି ବିଧାନସଭା ଆସନ ଜିତି ପାରିନଥିଲା। ସେଥିପାଇଁ ଏଥର ଅପରାଜିତାଙ୍କୁ ରିପିଟ୍ କରିପାରେ ଦଳ। ସେପଟେ ଏଥର ଲୋକସଭା ଆସନ ପାଇଁ ବିଜେଡି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। 1000 ୱାର୍ଡ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଗତଥର ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରି ଦଳ ପରାସ୍ତ ହୋଇଥିଲା। ଏଥର ଚେହେରା ବଦଳାଇପାରେ। ଏବେ ଅନନ୍ତ ନାରାୟଣ ଜେନା, ପ୍ରସନ୍ନ ପାଟଶାଣୀ ଏବଂ ଶ୍ରୀମୟୀ ମିଶ୍ରଙ୍କ ନାଁ ଚର୍ଚ୍ଚାରେ। ଏମାନଙ୍କ ମଧ୍ୟରେ ଆଗରେ ଅଛନ୍ତି। ମହିଳା କାର୍ଡ ଖେଳି ସଫଳ ହୋଇଥିଲା ବିଜେଡି। ଏଥର ଅପରାଜିତାଙ୍କୁ ଚେକ୍ ଦେବାକୁ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରାଯାଇପାରେ। 2019ରେ କଂଗ୍ରେସ ଭୁବନେଶ୍ୱର ଆସନ ବାମ ଦଳକୁ ଛାଡ଼ି ଦେଇଥିଲା। ଏଥର କିନ୍ତୁ ପ୍ରାର୍ଥୀ ଦେବାକୁ ଦଳ ସ୍ଥିର କରିଛି।
ଏଇଟା ତ କେନ୍ଦ୍ରୀୟ ପାର୍ଟି, ତେଣୁ ସେ କଥା କେବଳ କେନ୍ଦ୍ର ନେତୃତ୍ୱ ବା ରାଜ୍ୟ ନେତୃତ୍ୱ ଦେଇପାରିବେ। ସେମାନେ କାହାକୁ ଟିକେଟ୍ ଦେବେ, କିଏ କେଉଁଠୁ ଲଢ଼ିବ, ସେ କଥା ଦଳର ସର୍ବଶ୍ରେଷ୍ଠ ନେତୃତ୍ୱମାନେ ବସିକି ଚିନ୍ତା କରିକି କରିବେ। ସର୍ଭେ ମଧ୍ୟ ହେବ। ଯିଏ ଯେଉଁଠି ଜିତିଲା ଭଳିଆ ପୋଜିସନରେ ଥିବ, ନିଶ୍ଚିତ ଭାବେ ତାକୁ ଟିକେଟ୍ ମିଳିବ।
ତ ସେଥିପାଇଁ ଇଲେକ୍ସନ୍ ଗୋଟେ ପ୍ରକ୍ରିୟା। ଇଲେକ୍ସନ୍ ଯେଉଁ କ'ଣ ପାଇଁ କ'ଣ ଷ୍ଟ୍ରାଟେଜି ରଖାଯାଇଛି, ବିଜୁ ଜନତା ଦଳ ଯେହେତୁ ଲୋକଙ୍କ ସହିତ ଅଛି, ଲୋକଙ୍କ ସମସ୍ୟା ସହିତ ଅଛି, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମର ଆଶା ଅଛି ଯେ ଆଗାମୀ ଦିନରେ ମଧ୍ୟ ଏମିତି ବିଜୁ ଜନତା ଦଳ ଭୁବନେଶ୍ୱର ତିନିଟା ଯାକ ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେବା ସହିତ ଏଥରକ MP ବି ମଧ୍ୟ ଆମର ଜୟଯୁକ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ଦଳର ସଭାପତି, ସେ ସବୁ ବିଷୟରେ ସିଏ ଡିସିସନ୍ ନେବେ।
ପିସି ସଭାପତି, AIC general secretary doctor Chella Kumar, Kharge, Rahul Gandhi କହିଛି ଏଥର କଂଗ୍ରେସ କ୍ୟାଣ୍ଡିଡେଟ୍ ଏଠି ଦେଉ, ଆମ ଭୋଟ ଗୁଡ଼ା କୋଲାପ୍ସ କରିଦେଉଛି, ମିସମ୍ୟାନେଜମେଣ୍ଟ ହେଇଯାଉଛି ଭୋଟ। ତେଣୁକରି ତମେ କ୍ୟାଣ୍ଡିଡେଟ୍ ଦେଲେ କଂଗ୍ରେସ ଭୋଟଟା ସଲିଡ୍ ହେଇକି କଂଗ୍ରେସ ପାଇଁ ରହିବ, ରିଜର୍ଭ ହେଇକି। ଗୋଟେ ଲୋକାଲ କ୍ୟାଣ୍ଡିଡେଟ୍ ଦେବୁ, ଲୋକାଲ ଅଞ୍ଚଳର ହେଇଥିବ।
ରାଜନୀତି ସମୀକ୍ଷକଙ୍କ ମତରେ ପୂର୍ବ ଭଳି ଲୋକପ୍ରିୟତା ଥିଲେ ବି 2024 ଅପରାଜିତାଙ୍କ ପାଇଁ ସହଜ ହେବନି। କାରଣ କୌଣସି ବିଧାନସଭା ଆସନରେ ବିଜେପିର ସ୍ଥିତି ଭଲ ନାହିଁ। ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବାର ସମ୍ଭାବନା ଅଧିକ। କଂଗ୍ରେସ ଦଳୀୟ ପ୍ରାର୍ଥୀ ଦେଲେ ଲଢ଼େଇ ଜୋରଦାର ହେବ।
ଅପରାଜିତା ଷଡ଼ଙ୍ଗୀ ପାଇଁ ଆଉ ଥରେ ଜିତିବାର ଚ୍ୟାଲେଞ୍ଜ ବହୁତ, କାରଣ ତୃଣମୂଳ ସ୍ତରରେ ବିଜେପିର କୌଣସି ସ୍ଥିତି ସେତେଟା ଏଇ 5 ବର୍ଷ ଭିତରେ ସେମାନେ ଦୃଢ଼ କରିପାରିନାହାନ୍ତି। କଂଗ୍ରେସ ଏଇ ଆସନେ ପୂର୍ବ ତୁଳନାରେ ଜିତିବ ବୋଲି ମୁଁ କହୁନି, କିଛି ଅଧିକା ଭୋଟ ପାଇବ। ବିଜେଡ଼ିର ଏଥିରେ କେଉଁଥିରେ ଅଂଶ ନାହିଁ ସତ, କିନ୍ତୁ ବିଜେଡ଼ି କହିବ ଯାହାହେଲେ ମଧ୍ୟ ଆମେ ଇକ୍ୱିଡିଷ୍ଟାନ୍ସରେ ଆମେ ଆମର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଭୂମିକା ନେବୁ, ସେଇ କଥା ସେ ଦେବେ। ତେଣୁ ଗୋଟା ବଡ଼ ଧରଣର ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ।
2019 ନିର୍ବାଚନରେ ଅପରାଜିତା 4,86,991 ଭୋଟ ପାଇଥିଲେ। ବିଜେଡିର ଅରୁପ ପଟ୍ଟନାୟକଙ୍କୁ ମିଳିଥିଲା 4,63,152 ଭୋଟ। ଜନାର୍ଦ୍ଦନ ପତି 23,026 ଖଣ୍ଡ ଭୋଟ ପାଇଥିଲେ। ଗତଥର ବିଜେପି ଏବଂ ବିଜେଡିର ଭୋଟ ବ୍ୟବଧାନ ବହୁତ କମ୍ ଥିଲା। ତେଣୁ ଏଥର ଏହି ଦୁଇ ଦଳ ମଧ୍ୟରେ ଲଢ଼େଇ ଜୋରଦାର ହେବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁ, ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।